ଜୟ ଜଗନ୍ନାଥ। କାର୍ଯ୍ୟେଷୁ ଦାସୀ କରଣେଷୁ ମନ୍ତ୍ରୀ, ରୂପେ ଚ ଲକ୍ଷ୍ମୀ କ୍ଷମୟା ଧରିତ୍ରୀ, ଭୋଜେଷୁ ମାତା ଶୟନେଷୁ ରମ୍ଭା, ଷଟ୍କର୍ମ ୟୁକ୍ତା କୁଳଧର୍ମ ପତ୍ନୀ। ନାରୀ ସେଇ ସର୍ବଗୁଣ ସମ୍ପନ୍ନ ନାରୀ, ଯିଏକି ତାର କର୍ମ, ତ୍ୟାଗ, ସ୍ନେହ, ମମତାରେ ବାନ୍ଧି ରଖିଥାଏ ତାର ପରିବାରକୁ ଆଉ ତୋଳିଥାଏ ତାର ସୁନାର ସଂସାର। ସେହି ସଂସାରରେ ସେ ଦେଇ ଚାଲିଥାଏ ତାର ହସ, ଖୁସି, ସ୍ନେହ, ମମତା, କିନ୍ତୁ ପାଶୋରି ଦେଇଥାଏ ତାର ସେଇ ଲୁକାୟିତ ପ୍ରତିଭାକୁ, ତାର ସେଇ ଗୁଣକୁ। ସେହି ଗୁଣକୁ ପରିପ୍ରକାଶ କରିବା ପାଇଁ ନା କେହି ତାକୁ କେବେ ଉତ୍ସାହିତ କରିଛନ୍ତି, ନା ତାର ସେଇ ଗୁଣକୁ କେହି ଆଦର କରିଛନ୍ତି। ବଣର ମଲ୍ଲି ବଣରେ ଫୁଟି ମଉଳିଗଲା ପରି ସେ ତାର ସେଇ ଗୁଣଗୁଡ଼ିକୁ ପାଶୋରି ଦେଇଥାଏ। କିନ୍ତୁ ସେଇ ଗୁଣକୁ ପରିପ୍ରକାଶ କରିବା ପାଇଁ ଓଡ଼ିଆ ହାର୍ଟ କୋଣାର୍କ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସ୍ ଗୃହିଣୀ ନମ୍ବର 1 ଆଣିଦେଇଥିଲା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆଉ ସେଇ ସୁଯୋଗକୁ ମୁଁ ମଧ୍ୟ ପାଇଥିଲି। ସେହି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇ ମୋର ଯାହା ବି ମୋର କିଛି ବି ଲୁକାୟିତ ପ୍ରତିଭା ଥିଲା, ତାହା ମୁଁ ପରିପ୍ରକାଶ କଲି। ଆଉ ସେହି ଲୁକାୟିତ ପ୍ରତିଭାକୁ ଉଚିତ ବିବେଚିତ କରି ମୋତେ କୋଣାର୍କ ଏଣ୍ଟରଟେନମେଣ୍ଟ ଗୃହିଣୀ ନମ୍ବର 1ର ବିଜେତା ଘୋଷଣା କରିଥିବାରୁ ସମସ୍ତ ପରିବାର ବର୍ଗ, ସମସ୍ତ କୋଣାର୍କ ଏଣ୍ଟରଟେନମେଣ୍ଟର ସମସ୍ତ କର୍ମକର୍ତ୍ତାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେହି ଜୟଯୁକ୍ତ କରିଥିବା ସେହି ଲୋକଟିଏ, ଯିଏକି ଏତେ ସୁନ୍ଦର ପ୍ଲାଟଫର୍ମଟେ ତିଆରି କରିଛନ୍ତି, ଯିଏ ହେଉଛନ୍ତି ରଶ୍ମି ରଞ୍ଜନ ବିଶ୍ୱାଳ, ଆମର ପ୍ରିୟ ରଶ୍ମି ଭାଇ, ତାଙ୍କୁ ମୁଁ ବହୁତ ହି ବହୁତ ହି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ତାଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥଙ୍କ ଚରଣରେ ମୋର ଏତିକି ପ୍ରାର୍ଥନା। ମୋର ଏହି ସଫଳତା ପାଇଁ ମୁଁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହିଁବି କୋଣାର୍କ ଏଣ୍ଟରଟେନମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ, ରଶ୍ମି ଭାଇଙ୍କୁ, ମୋର ଶାଶୁ, ମୋର ସ୍ୱାମୀ, ମୋର ବାପା ମା, ଭାଇ ଭଉଣୀ, ମୋର ବନ୍ଧୁ ଶୁଭଶ୍ରୀକୁ, ଆଉ ସର୍ବପ୍ରଥମେ ଜଗନ୍ନାଥଙ୍କୁ। ତାଙ୍କରି କୃପାରୁ ହିଁ ମୁଁ ଏଇ ମୋର ସଫଳତା ପାଇପାରିଛି। ଆଉ ସର୍ବଶେଷରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଜଜେସ୍ ମାନଙ୍କୁ, ଯିଏକି ମୋତେ ଏଇ ସଫଳତା ଦେଲେ ଆଉ ମୋତେ ବିଜେତା ଘୋଷଣା କଲେ। ଜୟ ଜଗନ୍ନାଥ।
ଗୃହିଣୀ ନମ୍ବର ୱାନ୍, ଗୃହିଣୀ ନମ୍ବର ୱାନ୍।